ମୋ ବାପା ଫାଶୀ ହଉ, ମୁଁ ଚାହୁଁଛି।
ମୋ ବାପାକୁ ଫାଶୀ ଦିଅ, ମୋ ବାପା ପାଇଁ ହିଁ ଚାଲି ଯାଇଛି ମୋ ସ୍ୱାମୀର ଜୀବନ, ତାଙ୍କର ସବୁ ଦୋଷ, ଏମିତି କହି ମରିଯାଇଛି ଏବେ ଝିଅ। ପ୍ରେମିକର ମୃତ୍ୟୁ ପରେ ସହି ପାରିନଥିଲା ବେଦନା, ବାଥରୁମ ବାହାନାରେ ଯାଇ ନେଇଛି ଏଭଳି ଚରମ ନିଷ୍ପତ୍ତି। ତେବେ ଶୁଣନ୍ତୁ ମରିବା ପୂର୍ବରୁ କଣ କହୁଥିଲା ଝିଅ।
ବାପା କେସ୍ ଦବାରୁ ସେ ରସି ଲଗେଇଦେଲା।
ପ୍ରେମ ପାଇଁ ଚାଲି ଯାଇଛି ଦୁଇ ଦୁଇଟି ଜୀବନ। ପ୍ରଥମେ ପ୍ରେମିକ, ଆଉ ପରେ ଏବେ ଜୀବନ ହାରିଛି ପ୍ରେମିକା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ପ୍ରଥମେ ପ୍ରେମିକର ମୃତ୍ୟୁ ପରେ ନିଜ ଜୀବନ ହାରି ଦେଇଛି ଏବେ ପ୍ରେମିକା। ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲାର ବେଣୁପାଣି ସାହୁଙ୍କ ସହ ଅନୁଗୁଳ ଜିଲ୍ଲାର ଏକ ନାବାଳିକା ଫେରାର ହୋଇଥିଲେ। ଘରଦ୍ୱାର ଛାଡ଼ି ପ୍ରେମିକ ସହ ରାଜ୍ୟ ବାହାରେ ରହୁଥିଲେ, ଯାହାକୁ ନେଇ ଝିଅର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ପୁଅ ଘରେ ତାର ବାପା ଓ ମାଙ୍କୁ 3 ଦିନ ଧରି ଥାନାରେ ଅଟକ ରଖିଥିଲା। ଯାହାର ଖବର ପାଇ ସହି ପାରିନଥିଲା ପ୍ରେମିକ। ପୁଅର କାମ ପାଇଁ ବାପା ମା ଏତେ କଷ୍ଟ ଓ ଯନ୍ତ୍ରଣା ସହୁଥିବାର ଦେଖି ଘର ଭିତରେ ହାରି ଦେଇଥିଲା ନିଜର ଜୀବନ। ଆଉ ଏସବୁ ଘଟଣାକୁ ଦେଖି ଏବେ ପ୍ରେମିକା ଜଣକ ବି ପଛେ ପଛେ ନିଜ ଜୀବନ ହାରିଛି।
ଏ 15 ଦିନ ଖଣ୍ଡେ ଯାଇଛି। 15 ଦିନ ପରେ ତା ବାପାଙ୍କୁ ଉଠେଇ ନେଲେ। ଉଠେଇ ନେଲା ପରେ ତାର ଦିନ ମୁଁ ଗଲି ଥାନାକୁ। ତାପରେ ଆମେ ପାଇଗଲୁ, ସିଏ ବମ୍ବେରେ ଅଛି ବୋଲି ପାଇଗଲୁ। ପାଇଲା ପରେ ସେଠି ମୁଁ ରିକ୍ୱେଷ୍ଟ କଲି, ତା ବାପାଙ୍କୁ ଛାଡ଼ିଦିଅ, ସେ ପରଦିନ ଆସିବେ ଶୁକ୍ରବାର ଦିନ, ମୁଁ ଆସିନା ହ୍ୟାଣ୍ଡ ଓଭର କରିବି। ଛାଡ଼ିଲେ ନାହିଁ, ରିକ୍ୱେଷ୍ଟ ଶୁଣିଲେ ନାହିଁ। ତ ସତ ଅବସ୍ଥା ଇଏ, ଆପଣ ମରିଗଲା ଆଉ।
ଏବେ କଣ ଚାହୁଁଛନ୍ତି, କଣ?
ଏବେ କେସ୍ ହବ, ଥାନା ବାଲା ନାଁରେ ଆମେ କେସ୍ କରିବୁ। ପୁଅ ଭୁଲ କଲା, ତା ବାପା ମାଆକୁ ଦଣ୍ଡ ଦେଲ, ସେ ଲାଜରେ ସେ ମଲା।
ସେପଟେ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ପୁରା ପରିବେଶ। ପ୍ରେମ ପାଇଁ ଚାଲି ଯାଇଛି ଭେଣ୍ଡିଆ ପୁଅର ଜୀବନ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ନିମିଧା ଗ୍ରାମ ବାଲିରତ୍ନପୁର ସାହିରେ ପ୍ରଥମେ ପ୍ରେମିକର ମୃତ୍ୟୁ ଘଟିଥିଲା। 21 ବର୍ଷୀୟ ଯୁବକ ବେଣୁପାଣି ସାହୁ ଘର ଭିତରେ ନିଜ ଜୀବନ ହାରିଥିଲେ। 3 ଦିନ ପୂର୍ବରୁ ବେଣୁ ଅନୁଗୁଳ ସଦର ଥାନା ଅନ୍ତର୍ଗତ ସମାକୋଇ ଗାଁର ଜଣେ ନାବାଳିକାଙ୍କୁ ପ୍ରେମ ବିବାହ କରିନେଇଥିଲେ। ତେବେ ବେଣୁ ଉକ୍ତ ନାବାଳିକାଙ୍କୁ ନେଇ ଚେନ୍ନାଇରେ ରହୁଥିଲେ, ଯେଉଁଥିରେ ଝିଅଙ୍କ ପରିବାର ପକ୍ଷରୁ ଅନୁଗୁଳ ସଦର ଥାନାରେ ଅଭିଯୋଗ ଆଧାରରେ ବେଣୁର ବାପା ଓ ମା ସହ ଦୁଇ ସମ୍ପର୍କୀୟଙ୍କୁ ପୋଲିସ 3 ଦିନ ଧରି ଅଟକ ରଖିଥିଲା। ଗତକାଲି ରାତିରେ ବେଣୁ ମୁମ୍ବାଇରୁ ଫେରିଲା ପରେ ବାପା ଗୌତମ ସାହୁ ଓ ମାଙ୍କୁ ପୋଲିସ ନେଇ ଯାଇଥିବା ଶୁଣି ମାନସିକ ଭାରସାମ୍ୟ ହରାଇ ନିଜେ ଜୀବନ ହାରିଥିଲେ। ଯାହାପରେ ନାବାଳିକା ପତ୍ନୀ ନିଜ ବାପା ମାଙ୍କ ଯୋଗୁଁ ସ୍ୱାମୀ ବେଣୁର ଜୀବନ ଗଲା ଭାବି ଭୋ ଭୋ ହୋଇ କାନ୍ଦିଥିଲେ। ଯେଉଁଥିରେ ପୋଲିସ ବେଣୁର ବାପା ମା ଓ ସମ୍ପର୍କୀୟଙ୍କ ଉପରେ ଏତେ ଅତ୍ୟାଚାରକୁ ଦେଖି ସହି ପାରିନଥିଲା ପ୍ରେମିକ, ନିଜ ଜୀବନ ହାରି ଦେଇଥିଲା। ଆଉ ଏସବୁ ଦୃଶ୍ୟକୁ ଆଖି ଆଗରେ ଦେଖି ନିଜ ଜୀବନ ହାରି ଦେଇଛି ପ୍ରେମିକା। ପ୍ରେମିକର ପଛେ ପଛେ ବାପା ମାଙ୍କୁ ଦୋଷ ଦେଇ ନିଜ ଜୀବନ ହାରିଛି।
ଝିଅ ତ ପଳେଇଥିଲେ, ସେ ବାହାର ଦେଶକୁ ଯାଇଥିଲା ଭାରି। ସେ ଝିଅ ସାର୍ ଅର୍ଚିତା ସାହୁ, ସେ ସାର୍ ଯାଇଥିଲେ ଭାରି 1 ତାରିଖରୁ। 1 ତାରିଖରୁ ଯାଇଥିଲେ ଭାରି। ଯେହେତୁ ଆମେ ପାଇଲୁନି ତାକୁ, ଆମେ 8 ତାରିଖରେ କେସ୍ ଦେଲୁ। କେସ୍ ଦେଲା ପରେ ଝିଅ ସେଆଡ଼ୁ ସେଠୁ ଆସିଲେ। ଆସିଲା ପରେ ନିମିତା ତାକୁ ବାଲିସାହି ନିମିତା ସେଠି ଗଲେ। ଗଲା ପରେ ତାପରେ ଝିଅକୁ ଆଣି ଆମେ ସଦର ଥାନାରେ ଦେଇକିନି, ଯେଉଁ ସଦର ଥାନା କହୁଛି, ଯେଉଁ ମଟୁଙ୍ଗା ଥାନାରୁ ଦେଇ ଝିଅକୁ ଧରିକି ଆସିଲୁ। ଆସିଲା ପରେ ସେଠି ଛାଡ଼ିଥିଲୁ। ଛାଡ଼ିଥିଲା ରାତି 9ଟା ବେଳକୁ କାଲି ଖାଇଲେ ପିଇଲେ। ଝିଅ ବି ହେରା କଲା। ମୁଁ କହିଲି, ଦେଖ ଝିଅ, କାଲି ଆସିବୁ, ତୁ ଦେଖାଦେଖି କରିବୁ, ଦେଖାଦେଖି ଆମେ ଦେଖି ଆସିବୁ, ତୁ ତୋର ଖାଇବା ପାଇଁ ଶୁଅ। ସେଠୁ ହଁ ହଁ କଲା। ସକାଳେ 6ଟା ବେଳକୁ ଗୋଟେ ମୁଁ ଶୁଣିପାରିଲି ଯେ ଝିଅ ଏମିତି ଏଇଭଳିଆ କରିଦେଇଛି। 3 ବର୍ଷ।
ଯେଉଁଥିରେ ପ୍ରେମିକର ମୃତ୍ୟୁ ପରେ ଜୀବନ ହାରିଛି ପ୍ରେମିକା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ ସେଣ୍ଟର ବାଥରୁମରେ ଓଢ଼ଣୀ ଦେଇ ହାରି ଦେଇଛି ଜୀବନ। ଗତକାଲି ପ୍ରେମିକ ବେଣୁପାଣି ସାହୁ ନିଜ ଜୀବନ ହାରିଥିବା ବେଳେ ଅନୁଗୁଳ ସଦର ଥାନା ଅଞ୍ଚଳର ନାବାଳିକା ପ୍ରେମିକା ସହ କିଛି ଦିନ ପୂର୍ବରୁ ଫେରାର ହୋଇଯାଇଥିଲେ। ତେବେ ଦୁହେଁ ପ୍ରେମିକ ଓ ପ୍ରେମିକା ଘର ଛାଡ଼ି ବାହାରେ ରହୁଥିବା ବେଳେ ଅନୁଗୁଳ ସଦର ଥାନା ଅଞ୍ଚଳର ପୋଲିସ ଦୁହେଁଙ୍କୁ ଅଟକ ରଖିଥିଲା। ତେବେ ଅନୁଗୁଳ ସଦର ଥାନା ଅଞ୍ଚଳର ନାବାଳିକା ପ୍ରେମିକା ସହ କିଛି ଦିନ ପୂର୍ବରୁ ଫେରାର ହୋଇଯାଇଥିଲେ ଉଭୟ। ପୋଲିସ ତଦନ୍ତ କରି ଉଭୟଙ୍କୁ ଉଦ୍ଧାର କରିଥିବା ବେଳେ ନାବାଳିକାଙ୍କୁ ସଖୀ ସେଣ୍ଟରରେ ରଖାଯାଇଥିଲା। ଆଉ ଗତକାଲି ପ୍ରେମିକ ନିଜ ଜୀବନ ହାରିଥିବା ଖବର ପାଇବା ପରେ ବିଳମ୍ବିତ ରାତିରେ ପ୍ରେମିକା ବି ନିଜ ଜୀବନ ହାରିଛି। ପ୍ରେମିକ ମୃତ୍ୟୁକୁ ସହି ନପାରି ଏଭଳି ଚରମ ନିଷ୍ପତ୍ତି ନେଇଥିବାର ସନ୍ଦେହ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସଖୀ ସେଣ୍ଟର କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ ରହି କିପରି ପ୍ରେମିକା ଜଣକ ନିଜ ଜୀବନ ହାରିଲେ, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ।
ଢେଙ୍କାନାଳରୁ ସୌରଭଙ୍କ ସହ ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।